ଜଙ୍ଗଲ ମଝିରେ ପଶୁପକ୍ଷୀମାନଙ୍କର ଗାଁଟିଏ ଥିଲା। ସେହି ଗାଁରେ ବାଘ ପାଖରେ ବହୁତ ଟଙ୍କା ଥିଲା। ଦିନେ ବାଘ ଟ୍ରାକ୍ଟରଟିଏ କିଣିବା ପାଇଁ ସହରକୁ ଗଲା। ସେ ସହରରେ ପହଞ୍ଚି ବହୁତ ଟଙ୍କା ଦେଇ ଗୋଟିଏ ଶକ୍ତିଶାଳୀ ଟ୍ରାକ୍ଟରଟିଏ କିଣିଲା। ସେ ଗୋଟିଏ ବଡ଼ ଶକ୍ତିଶାଳୀ ଟ୍ରାକ୍ଟର କିଣିଥିବାରୁ ଗର୍ବ ଅନୁଭବ କରୁଥିଲା। ସହରରୁ ଗାଁକୁ ଆସୁଥିବା ରାସ୍ତାରେ ସେ ଗୋଟିଏ ଗାଈକୁ ତାର ଟ୍ରାକ୍ଟରରେ ଧକ୍କା ଦେଇ ଉଡ଼ାଇଦେଲା।
ହା ହା ହା, ଦେଖିଲୁ ମୋ ଟ୍ରାକ୍ଟରର ଶକ୍ତି?
କିଛି ସମୟ ପରେ ହାତୀଟିଏ ତା ବାଇକରେ ଆସୁଥିଲା। ବାଘ ହାତୀକୁ ବି ତାର ଟ୍ରାକ୍ଟରରେ ଧକ୍କା ଦେଇ ଆକାଶରେ ଉଡ଼ାଇଦେଲା। ଅଳ୍ପ କିଛି ଦୂର ଗଲା ପରେ ଗୋଟିଏ ଜିରାଫ ସାଇକେଲରେ ଆସୁଥିଲା। ଜିରାଫକୁ ବି ବାଘ ତାର ଟ୍ରାକ୍ଟରରେ ଧକ୍କା ଦେଇ ଉଡ଼ାଇଦେଲା। ଗାଈ, ହାତୀ ଓ ଜିରାଫର ଅବସ୍ଥା ଦେଖି ବାକି ପଶୁପକ୍ଷୀ ଭାଗିବାକୁ ଲାଗିଲେ। ସବୁ ପଶୁପକ୍ଷୀଙ୍କ ମନରେ ବାଘର ଭୟ ଥାଏ। ସେହି ଗାଁର ଗୋଟିଏ ପିମ୍ପୁଡ଼ି ବହୁତ ପାଠ ପଢ଼ିଥିଲା ଓ ସହରରେ ଟ୍ରାକ୍ଟର କମ୍ପାନୀରେ କାମ କରୁଥିଲା। ସେ ଯେମିତି ବାଘର ଅତ୍ୟାଚାର କଥା ଶୁଣିଲା, ଗୋଟିଏ ଛୋଟ ଓ ଶକ୍ତିଶାଳୀ ଟ୍ରାକ୍ଟରଟିଏ ତିଆରି କଲା। ଏହାପରେ ସେ ଟ୍ରାକ୍ଟରକୁ ନେଇ ଗାଁକୁ ଆସିଲା। ଗାଁ ରାସ୍ତାରେ ପିମ୍ପୁଡ଼ି ଓ ବାଘର ଆମନା ସାମନା ହେଲା। ବାଘ କହିଲା,
ଆରେ, ଏ ଗାଁରେ ଗୋଟିଏ ଟ୍ରାକ୍ଟର ଅଛି, ସେଇଟା ମୋର। ତୁ ତୋର ଛୋଟ ଟ୍ରାକ୍ଟର ଆଣି ଏ ଗାଁକୁ ଆସିବାକୁ ତୋର ସାହସ ହେଲା କେମିତି? ଯା, ଚାଲିଯା।
ପିମ୍ପୁଡ଼ି କହିଲା,
ବାଘ ମାମୁଁ, ମୋର ଟ୍ରାକ୍ଟର ଛୋଟ ହେଲେ କ'ଣ ହେଲା, ତମ ଟ୍ରାକ୍ଟରକୁ ପୋଡ଼ିକି ଛାରଖାର କରିଦେବ।
ବାଘ କହିଲା,
ଚାଲ, ତୋର ଆଉ ମୋର ଟ୍ରାକ୍ଟର ଭିତରେ ଲଢ଼େଇ ହେବ ଓ କାହାର କେତେ ଦମ ଜଣା ପଡ଼ିବ।
ଏହାପରେ ସେମାନେ ନିଜ ନିଜ ଟ୍ରାକ୍ଟରକୁ ନେଇ ପଡ଼ିଆକୁ ଗଲେ। ସବୁ ପଶୁପକ୍ଷୀ ଟ୍ରାକ୍ଟର ଲଢ଼େଇ ଦେଖିବାକୁ ଆସିଲେ। ଦୁଇ ଟ୍ରାକ୍ଟର ମଝିରେ ଭୀଷଣ ଲଢ଼େଇ ହେଲା। ପିମ୍ପୁଡ଼ି ଆଗରୁ ତାର ଟ୍ରାକ୍ଟର ଚକରେ କଣ୍ଟା ଖଞ୍ଜିଥିଲା। ସେ ବାଘ ମାମୁଁର ଚକକୁ କଣା କରିଦେଲା। ତାପରେ ପିମ୍ପୁଡ଼ି ତାର ଟ୍ରାକ୍ଟରରୁ ନିଆଁ ବାହାର କରି ବାଘ ମାମୁଁର ଟ୍ରାକ୍ଟରକୁ ଜଲାଇଦେଲା। ବାଘ ତାର ଜୀବନ ବଞ୍ଚାଇବା ପାଇଁ ଟ୍ରାକ୍ଟରରୁ ଡେଇଁ ପଡ଼ିଲା। ସେ ହାରିଯାଇ ସବୁ ପଶୁପକ୍ଷୀଙ୍କୁ ଭୁଲ ମାଗି ସେଠାରୁ ଚାଲିଗଲା।